ମାର୍ଚ୍ଚ 15 ତାରିଖ ଦିନ ଓଡ଼ିଶା ଡ୍ରାଇଭର ମହାସଂଘ ଚକ ଅଖ ବନ୍ଦ ଡାକରା ଦେଇଥିବା ବେଳେ ଏଲପିଏଫ ସହାୟତାରେ ଯୋଉ ଅଛି ମାମଟର ମଜଦୁର ସଂଘ, ତାକୁ ସେ ସମର୍ଥନ କରିବ ନାହିଁ କହୁଛି। ତ ଆସନ୍ତୁ ପଚାରି ବୁଝିବା କଣ ସେ କହୁଛନ୍ତି। ସଭାପତି ଅଛନ୍ତି ମାମଟର ମଜଦୁର ସଂଘର, ତାଙ୍କୁ ପଚାରିବା କଣ ସେ କହୁଛନ୍ତି।
ସର୍ବପ୍ରଥମେ ମୋର କାମିୟାବ ଟିଭିକୁ ନମସ୍କାର। ଆମର ଯୋଉ ଗୋଟିଏ ସଂଘ ଅଛି, ଓଡ଼ିଶା ଡ୍ରାଇଭର ମହାସଂଘ, ସେ 15 ତାରିଖ ପାଇଁ ବୋଲିକରି ଚକା ଜାମ, ଅଖ ଜାମ ବୋଲିକରି ଯୋଉ ଇଏ ନିର୍ଣ୍ଣୟ ନେଇଛନ୍ତି, ସେଥିରେ ଆମେ ଆମ ମାମଟର ସଂଘ ମଜଦୁର ସଂଘକୁ ଟିକେ ବି ସେମାନେ ପଚାରି ନାହାନ୍ତି, କିଛି କରିନାହାନ୍ତି। ଆମର 2014 ମସିହାରୁ ଆମର ୟୁନିୟନ ଅଛି। ସେଥିପାଇଁ ଆମେ ନାଇଁକି ସେ ସଂଘ ସାଙ୍ଗରେ ସଂଘର କଥାକୁ ଆମେ ସହମତି ଭାବରେ ଆମେ ଗ୍ରହଣ କରୁ। ଆମେ ଭାବୁଛୁ ଆମେ ଗାଡ଼ି ଚଲାଇବୁ, ଆଉ ଗାଡ଼ି ଚଲାଇବୁ ଆମେ। ସେ ଆମକୁ ଯଦି ପଚାରିଥିଲେ ତାଙ୍କ ସାଙ୍ଗରେ ଆମେ ମିଳିମିଶିକରି କାମ କରିଥାନ୍ତୁ। ଯେହେତୁ ଆମକୁ ଆମର ଗୋଟେ ସଂଘ ଅଛି, ସେମାନେ ଟିକେ ବି ପଚାରି ନାହାନ୍ତି, ସେଥିପାଇଁ ନାଇଁ କି ଆମର ସଂଘ ହିସାବରେ ଆମେ ଗାଡ଼ି ଚଲାଇବୁ। ଆମର ଅସୁବିଧା ହେଉଛି ସେଥିପାଇଁ।
ମୁଁ ଆସୁ ମାଝୀ, ମାମଟର ମଜଦୁର ସଂଘର ଜେନେରାଲ ସେକ୍ରେଟାରୀ। ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ବନ୍ଦ ଡାକରା ଦେଲା ପରେ ଆମର ବ୍ଲକରେ ଚାଲିଥିବା ସଂଘର ସଭାପତି ଯେଉଁମାନେ ଅଛନ୍ତି, ଆମକୁ ବି ଟିକେ ବି ପଚାରି ନାହାନ୍ତି। ଏଥିପାଇଁ ବୋଲିକରି ଆମେ ତାଙ୍କ ସହିତ ସହମତି ନାହିଁ ବୋଲି ଏଠି ଥାନାକୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ।
ଓଡ଼ିଶା ଡ୍ରାଇଭର ମହାସଂଘ ଆସନ୍ତା 15 ତାରିଖ ଦିନ ଯୋଉ ଡାକିଛି ଅଖଚକ ବନ୍ଦ, ସେଥିରେ ଅଛନ୍ତି ଆମର ଯୋଉ ବ୍ଲକର ସଭାପତି ଜଗଜୀବନ ନାୟକ ଏବଂ କିଛି କର୍ମକର୍ତ୍ତା। ଆସନ୍ତୁ, କଣ ସବୁ ତାଙ୍କର ଗାଇଡଲାଇନ ଅଛି, କିପରି ସେ ଯୋଉ 15 ତାରିଖ ଚକକ ବନ୍ଦକୁ ପାଳନ କରିବେ, ଆସନ୍ତୁ ପଚାର ବୁଝିବା।
ମୁଁ କାଶୀପୁର ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଜଗଜୀବନ ନାୟକ। ଆଉ 15 ମାର୍ଚ୍ଚ 2023ରେ ଯେଉଁ ଅକଚକ ବନ୍ଦ ପାଳନ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଦେଇଛି, ତାର ନିର୍ଦ୍ଦେଶ କ୍ରମେ ଆମେ ବି ପାଳନ କରୁଛୁ।
ତ ସାର୍, କଣ ଅଛି ସବୁ, କିପରି କୋଉ କୋଉ ଗାଡ଼ିକୁ ଛାଡ଼ିବେ, କୋଉ କୋଉ ଗାଡ଼ି ଛାଡ଼ିବେନି, ତା ବିଷୟରେ କଣ କହିବେ ଜନସାଧାରଣଙ୍କୁ?
ଏଇ ଲଢ଼େଇଟା ଜନସାଧାରଣଙ୍କର ଲଢ଼େଇ ନୁହେଁ, ଏଇଟା ଡ୍ରାଇଭର ଆଉ ସରକାରଙ୍କ ଲଢ଼େଇ ଏଇଟା। ଆଉ ଜରୁରୀକାଳୀନ ସେବା ସବୁ ଜାରି ରହିବ। ପବ୍ଲିକ ସହିତ ଆମର କିଛି ବି ଆଇରେ ମାନେ ମୁହାଁମୁହିଁ କିଛି ନାହିଁ ପବ୍ଲିକ ସହିତ, ଆମର ସରକାର ସହିତ ଅଛି। ଆଉ ଆଗାମୀ ଦିନରେ ଯଦି ସରକାର ଆମ ଦୁଃଖ ତ ଆଜିକର ପର୍ଯ୍ୟନ୍ତ ତ ଶୁଣୁନାହାନ୍ତି। ଆମେ ଦଣ୍ଡବତ ଯାତ୍ରା କରିଥିଲୁ, ପଦଯାତ୍ରା କରିଥିଲୁ, ଭୁବନେଶ୍ୱର ରାଜଧାନୀକୁ ହଇଚଇ ମଧ୍ୟ କରିଦେଇଥିଲୁ କି ଏମିତି ଆମକୁ ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି। ଆଜିକର ପର୍ଯ୍ୟନ୍ତ ଆମର କିଛି ବି ଗୋଟେ ବି ଆମର ନଦପା ଦାବି ଉପରେ ନେଇକିରି ସରକାର ଆଜିକର ପର୍ଯ୍ୟନ୍ତ ବି ତାଙ୍କର କିଛି ବି ଟିପ୍ପଣୀ ଦେଇନାହାନ୍ତି।
ସାର୍, ଏଇଠି ଯୋଉ ଅଛି ଯେ ମାମଟର ମଜଦୁର ସଂଘ, ସିଏ ଆପଣଙ୍କର ଏଇ ଯୋଉ ଚକକ ବନ୍ଦକୁ ସମର୍ଥନ କରୁନି ବୋଲି ଯେ ଆଜି ଆସିଥିଲେ ଯୋଉ କହୁଥିଲେ, ତା ବିଷୟରେ କଣ କହିବେ? ଆପଣ ତାକୁ କିଛି ଜଣେଇ ନାହାନ୍ତି ବୋଲି ଯେ ଅଭିଯୋଗ କରିଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଆମର ଷ୍ଟେଟ୍ ସାରା ଡ୍ରାଇଭରକୁ ନେଇ ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଗଢ଼ିଛି। ତ ସେଇ ଭିତରେ ଆମେ ମଧ୍ୟ ଗୋଟେ କାଶୀପୁର ବ୍ଲକ ଡ୍ରାଇଭର ମହାସଂଘ ଜଡ଼ିତ ଅଛୁ। 22ଟା ନା 25ଟା ସଂଘ ତାହିଁରେ ସମର୍ଥନ କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘକୁ କି ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ବୋଲି। ଟ୍ରେଡ୍ ୟୁନିୟନ ଯଦି ଆମକୁ ସପୋର୍ଟ କରୁନାହିଁ କାଶୀପୁର ବ୍ଲକ ଡ୍ରାଇଭର ମହାସଂଘକୁ, ତ ତା ପାଇଁ ଆମେ ତ କିଛି କହିପାରିବାନି। ସେଇଟା ଷ୍ଟେଟ୍ରେ ଯାହା ନିର୍ଦ୍ଦେଶ ଆସେ ତା ହିସାବରେ ଆମେ ପାଳନ କରିବୁ।
ଦେଖୁଥିଲେ, ଶୁଣୁଥିଲେ, ମାମଟର ମଜଦୁର ସଂଘର କର୍ମକର୍ତ୍ତା ବି କିଛି ଯାହା ଉତ୍ତର ଦେଇଛନ୍ତି। ଆଉ ଅଛନ୍ତି ଯେ ମା ଓଡ଼ିଶା ଡ୍ରାଇଭର ମହାସଂଘର ଯୋଉ ବ୍ଲକ ସଭାପତି ଜଗଜୀବନ ନାୟକ, ସେ ମଧ୍ୟ କିଛି ଦେଲେ। ସେ କୋଉ କୋଉ ଜରୁରୀ ସେବା ଛାଡ଼ିଦେଲେ ଆଉ ସମସ୍ତ ଗାଡ଼ି ମଟର ବନ୍ଦ ରହିବ ବୋଲି, ଚକକ ବନ୍ଦ ରହିବ ବୋଲି ସେ କହିଛନ୍ତି।